ନିଆଳିରେ ପୁଣି ଅଜଣା ଜନ୍ତୁର ଆତଙ୍କ। ନମସ୍କାର, ଆପଣମାନେ ଦେଖୁଛନ୍ତି ଜି ନ୍ୟୁଜ୍ ଓଡ଼ିଆ, ଆପଣଙ୍କ ସହ ମୁଁ ସୋନାଲି। ନିଆଳି କଥା ଆରମ୍ଭ କଲେ ଆସେ ମେଣ୍ଢା ମଡ଼କ ତ କେତେବେଳେ ଆଉ କଣ, ସମସ୍ତଙ୍କୁ ଆଚମ୍ବିତ କରି ରଖିଛି। ଆଜି ପର୍ଯ୍ୟନ୍ତ ତାର ସୁରାକ ମିଳୁନାହିଁ। ମାରୁଛି କିଏ, ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଯାଇଛି। କିଛି ଦିନ ବିରାମ ପରେ ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ ଖେଳିଯାଇଛି। ନିଆଳି ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଓଳାଂଶ ଗ୍ରାମର ନିକୁଞ୍ଜ ସାହୁଙ୍କର ୨ ମାସର ବାଛୁରୀ ଛୁଆକୁ ଅଜଣା ଜନ୍ତୁ ଖାଇଯାଇଥିବା ବେଳେ ନିଆଳି ପୂର୍ବଖଣ୍ଡ ସେଠୀ ସାହି ମୃତ୍ୟୁଞ୍ଜୟ ସେଠୀଙ୍କର ୭ଟି ମେଣ୍ଢା ମାରି ଖାଇଯାଇଛି ଅଜଣା ଜନ୍ତୁ। ଘଟଣାସ୍ଥଳରେ ନିଆଳି ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ମୃତ ବାଛୁରୀ ଏବଂ ମେଣ୍ଢାଙ୍କର ନମୁନା ସଂଗ୍ରହ କରିଛନ୍ତି। ତେବେ ବିଗତ କିଛି ବର୍ଷ ପୂର୍ବେ ଏପରି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବାରୁ ସେହି ଘଟଣାର ପୁନରାବୃତ୍ତି ଘଟିବା ଆରମ୍ଭ ହୋଇଛି ବୋଲି ସାଧାରଣରେ ଆଲୋଚନା ହେଲାଣି। ଲୋକେ ଦାବି କଲେଣି ପ୍ରଶାସନ ଏଥିପ୍ରତି ସଜାଗ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନିକୁଞ୍ଜ ବିହାରୀ ସାହୁ, ଗ୍ରାମ ଓଳାଂଶ, ପଞ୍ଚାୟତ ଅଲଣା, ବ୍ଲକ ନିଆଳି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଦୁଇଟି ଗାଈ ବାଛୁରୀ। ଗାଈ କାଲି ରାତି 11ଟା, 11:30 ରାତିରେ ମୁଁ ଗାଈ ଦୁଇଁଲି। ଦୁଇଁ ସାରିକି ବାଛୁରୀ ବାନ୍ଧିଲି। ବାଛୁରୀ କ୍ଷୀର ପିଇସାରିଲା ପରେ କୁଟା ଖାଇଲା। ତାପରେ ମୁଁ ଧଡ଼ା ଦେଇ ଘରକୁ ଗଲି। ତାପରେ ମୁଁ ମୋର ଖାଇ ପିଇକି ରାତି 2ଟା ବେଳକୁ ଆସିଲା ବେଳକୁ ବାଛୁରୀ ସେମିତି ବନ୍ଧା ହେଇଥିଲେ। ଧଡ଼ା ପୁଣି ଧଡ଼ା ଦେଲି, ଘରକୁ ଗଲି। ଆଉ ଭୋର ଭୋରରୁ, ଭୋର 5ଟା, 4:30, 5ଟା ବେଳକୁ ମୋ ବୋଉ ଆସିଲା ବେଳକୁ ଗୁହାଳକୁ ଦେଖିଲା ବେଳକୁ ଧଡ଼ା ଯେମିତି ମୁଁ ବାନ୍ଧିଥିଲି ସେମିତି ବନ୍ଧା ହେଇଛି। ଧଡ଼ା ବିଲକୁଲ ହଲିନି କି ଖୋଲିନି। କିଏ ସେ ଗୋଟେ ମୋ ଆମ ବାଛୁରୀକି ଭିଡ଼ିକି ଆଣିକି ତାର ପଘାର ବନ୍ଧା ହେଇଛି, ବେକ ସେମିତି ପଘାର ଲାଗିଛି, ତା ଗୋଡ଼ ଆଡ଼ୁ ଛାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଇଯାଇଛି।
ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନକୁ ଆଜ୍ଞା, ଆମର ପଶୁ ବିଭାଗର ଆମର ଗାଁର ଅଛନ୍ତି ଜଣେ ଗୋମିତ୍ରା ଭାଇ, ତାଙ୍କୁ ମୁଁ ଜଣାଇଥିଲି। ସିଏ କହିଲେ, ହଁ, ମୁଁ ଭେଟନାରୀରେ ଜଣାଇଦେବି, ଆଉ ତାପରେ ତୁ ଭେଟନାରୀରେ ମୁଁ ଜଣାଇବି, ତୁ ସେଇଠି ଥିବୁ ବାଛୁରୀ ପାଖରେ, ଆଉ ଯାହା ପଦକ୍ଷେପ ନିଆଯିବ।
କ'ଣ ଚାହୁଁଛନ୍ତି? ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ସରକାରଙ୍କ ପାଖରେ ଯେ ସେ ଅଜଣା ଜନ୍ତୁକୁ କିଛି ତଦାରଖ କରି ଧରନ୍ତୁ। ଏବଂ ମୁଁ ଗରିବ ଲୋକ ଆଜ୍ଞା, ଆଉ ମୋ ଗାଈଟି ନଷ୍ଟ ହେଇଗଲା, ବାଛୁରୀ ମରିଗଲା ପରେ, ଖାଇଦେଲା ପରେ ଗାଈ ଆଉ କ୍ଷୀର ଦେଉନି। ଆଉ ମୋତେ କିଛି ସାହାଯ୍ୟ ସହାନୁଭୂତି ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ସହାନୁଭୂତି ଦିଅନ୍ତୁ। ଏବଂ ସେ ମୋତେ ସାହାଯ୍ୟ ସହାନୁଭୂତି ଦେବା ସଙ୍ଗେ ସଙ୍ଗେ ସେ ଅଜଣା ଜନ୍ତୁକୁ ଆଗ ଶୀଘ୍ର ଧରନ୍ତୁ। ସେ ପୁଣି ଆତଙ୍କ କରିବ, ପୁଣି ମୋର ଗାଈ ଅଛନ୍ତି, ଆଉ ଗୋଟେ ବାଛୁରୀ ଗୋଟେ ଅଛି, ତାକୁ ପୁଣି ଖାଇବ କି ଗାଁରେ କିଛି ଆତଙ୍କ ସୃଷ୍ଟି କରିବ। ତେଣୁକରି ତାକୁ ଆଗ ଧରନ୍ତୁ, ତାପରେ ମୋତେ କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତୁ।
ରମେଶ ପ୍ରଧାନ।
ଘର?
ଓଳାଂଶ।
କଣ ହେଇଛି କଣ?
ଇଏ ନିକୁଞ୍ଜ ସାହୁ, ଆମେ ଆମ ଘର ବାହାରେ, କିନ୍ତୁ ଆମେ ଗାଁ ଭିତରେ ଆସି ସକାଳୁ ଦେଖିବାକୁ ପାଇଲୁ ତାର ଗୋଟେ ବାଛୁରୀଟେ ବାଣା ଖାଇ ଦେଇଛି ଅଜଣା ଜନ୍ତୁ। କେହି ଆମେ ଆଉ ଜାଣିନୁ, ସିଏ ବି ଯାଇକି ଦେଖିନି। ଭୋରୁ ସକାଳୁ ସକାଳୁ ଆସି ଦେଖିକି ସେଇଠୁ ତାପରେ ଇଏ କଲା। ଏମିତି ଆହୁରି ବି ଅନେକ ମେଣ୍ଢା ଖାଉଥିଲା। ସେତେବେଳେ ଏମିତି ପ୍ରଶାସନ ଆଇଲା, ଗୋଟିଏ ମେଣ୍ଢା ବି ଗୋଟା ଜନ୍ତୁ ବି ଧରି ପାରିଲେନି। ଏମିତି କରି ହେଉଛି। ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ଆସିକି ଏ ଜନ୍ତୁକୁ ଧରାଯାଉ ଆଉ ଏ ଲୋକର କ୍ଷତିପୂରଣ ଦିଆଯାଉ।
ନଚେତ ଆଗାମୀ ଦିନରେ କ'ଣ ଆପଣ
ରାସ୍ତା ରୋକ କରିବୁ।
ଡକ୍ଟର ମୃତ୍ୟୁଞ୍ଜୟ ବେହୁରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ନିଆଳି।
ଆଜ୍ଞା, ଆପଣ ଆଜି ଯୋଉ ଆସିଥିଲେ, କୋଉଠିକି ଆସିଥିଲେ?
ଆଜି ସକାଳୁ ମୁଁ ଖବର ପାଇଲି ଓଳାଂଶ ଗ୍ରାମରେ ନିକୁଞ୍ଜ ବିହାରୀ ଦାସଙ୍କର ଗୋଟେ, ନିକୁଞ୍ଜ ବିହାରୀ ସାହୁ, ତାଙ୍କର ଗୋଟିଏ ବାଛୁରୀର ମୃତ୍ୟୁ ହୋଇଛି। ଅଜଣା ଜନ୍ତୁ ଆତଙ୍କରେ ହୋଇଛି ବୋଲି ସେ ଆସି ମୋତେ ଖବର ଦେଲେ। ବର୍ତ୍ତମାନ ମୁଁ ଆସି ଦେଖିଲି ବାଛୁରୀର ଟୋଟାଲ ମାନେ କୌଣସି ଅର୍ଗାନ ବି ନାହିଁ, ଓନ୍ଲି କଙ୍କାଳ ହିଁ ପଡ଼ିଛି। ତେଣୁ ମୁଁ ଭାବୁଛି ସେମାନେ ଯାହା କହୁଛନ୍ତି ଯେ ଅଜଣା ଜନ୍ତୁ ରାତି 12ଟା କି 2ଟା ଭିତରେ ଆସିକି ଆଟାକ୍ କରିକି ମାରିଦେଇଛି ବାଛୁରୀକି।